କଟକ ଜଗତପୁର ଅଞ୍ଚଳରେ ମାତିଲେ ଲୁଟେରା। ବନ୍ଧୁକ ମୁନରେ ଲୁଟିଲେ 30 ଭରି ସୁନା। ବିଳମ୍ବିତ ରାତିରେ ଜଣଙ୍କ ଘରେ ପଶି ପରିବାରର ସମସ୍ତ ସଦସ୍ୟଙ୍କୁ ଗୋଟିଏ କୋଠରୀରେ ବନ୍ଦ କରି ବନ୍ଧୁକ ଏବଂ ମାରଣାସ୍ତ୍ର ଦେଖାଇ ସୁନା ଏବଂ ଟଙ୍କା ଲୁଟ୍ କରିଛନ୍ତି। 30 ଭରି ସୁନା ସହ ନଗଦ 42,000 ଟଙ୍କା ଲୁଟି ନେଇଛନ୍ତି ଦୁର୍ବୃତ୍ତ। କଟକ ଜଗତପୁର ଥାନା ନ୍ୟୁ ତରୋଲରେ ଏଭଳି ଲୁଟ୍ ଘଟଣା ଘଟିଛି। ଲୁଟେରାମାନେ ସୁଧାଂଶୁ ନାୟକଙ୍କ ଘର ଗ୍ରିଲ୍ ଏବଂ କବାଟ ଭାଙ୍ଗି ଘର ଭିତରେ ପଶି ଲୁଟ୍ କରିଛନ୍ତି। ଏପରିକି ପରିବାରର ସମସ୍ତ ସଦସ୍ୟଙ୍କ ମୋବାଇଲରୁ ସିମ୍ କାଢ଼ି ଅକାମୀ ମଧ୍ୟ କରିଦେଇଥିଲେ। ଘଟଣା ସମ୍ବନ୍ଧରେ ପୋଲିସ କିମ୍ବା ଗଣମାଧ୍ୟମରେ ଜଣାଇଲେ ଜୀବନରୁ ମାରିଦେବାକୁ ଧମକ ଦେଇ ଫେରାର ହୋଇଛନ୍ତି ଲୁଟେରା। ଜଗତପୁର ଥାନାଠାରୁ ଅଳ୍ପ କିଛି ଦୂରରେ ଏପରି ଲୁଟ୍ ଘଟଣା ପୋଲିସର ପାଟ୍ରୋଲିଂ ଉପରେ ପ୍ରଶ୍ନ ଉଠାଇଛି।
ପାଖାପାଖି ଆମର ରାତି 2ଟା ବେଳେ ମାନେ ପଶିଲେ। ମୁଁ ଥିଲି ଲାଷ୍ଟ ରୁମ୍ରେ, ମୋ ବେଡ଼ରୁମ୍ରେ, ସାନ ଭାଇ ଥିଲା ମଝି ରୁମ୍ରେ, ବାପା ଥିଲେ ଦାଣ୍ଡ ଘରେ। ସେ ପଶିକି ହଠାତ୍ କବାଟ ତାଡ଼ି ପଶିଲେ ଯେତେବେଳେ ବାପା ହୋ ହା ଚିଲେଇଲେ। ତ ଚିଲେଇଲା ପରେ ବାପା ଚିଲେଇଛନ୍ତି, ସାଙ୍ଗେ ସାଙ୍ଗେ ବାପାଙ୍କୁ ବାଡ଼େଇଲେ ଗୋଟେ ବାଉଁଶ ଫାଳରେ, ଯେଉଁ ବଡ଼ ବଲାରେ ବାଡ଼େଇଲେ ବାପାଙ୍କୁ ଗୋଟେ। ତାପରେ ଖଣ୍ଡାରେ ଗୋଟେ ହାତରେ ଚୋଟ ପକେଇଲେ ଗୋଟେ। ତାପରେ ମୁଁ ସେଠି ଦୌଡ଼ି, ବାପା ଚିଲେଇଲେନି, ମୁଁ କହିଲି ଆପଣଙ୍କର କାଳେ ଦେହ ଖରାପ ହେଲା। ମୁଁ ଦୌଡ଼ି ସାଙ୍ଗେ ସାଙ୍ଗେ ଆସିଲି। ଆସିଲା ଭିତରେ ସେ ମୋତେ, ମୁଁ ଦଶା ଯେତେବେଳେ କଲି, ସାଙ୍ଗେ ସାଙ୍ଗେ ମୋ ମୁଣ୍ଡରେ ବନ୍ଧୁକ ଆଉ ଇଏ ଲଗେଇ, ଖଣ୍ଡା ଲଗେଇକି ମୋତେ ଭିତରକୁ, ମୋତେ ମୋ ବାପାଙ୍କୁ ମାଆକୁ ନେଇଗଲେ ଭିତରକୁ। ମାଆକୁ ନେଇ ତ ପୁଅକୁ ମାରିଦେବୁ। ମା ତ ଗୋଡ଼ ତଳେ ପଡ଼ିଗଲା, କହିଲେ ମୋ ଯାହା ନେବା କଥା ନେଇଯାଅ, ମୋ ପୁଅକୁ ମାରନି। ତାପରେ କହିଲେ ମୋତେ ନେଇ ସେ ଭିତରେ ବସେଇଦେଲେ, ମୋ ବେଡ଼ରୁମ୍ରେ ବସେଇଦେଲେ। ତାପରେ ତିନି ଜଣଙ୍କୁ। ତାପରେ ସାନ ଭାଇ ଭିତରେ ପଶିଥିଲା, ସେ କବାଟ ଖୋଲିଲାନି, କବାଟ ଭିତରେ ପଶିଥିଲା। ତାକୁ ଜୋର ପୁରା ଧକ୍କା ଫକ୍କା ମାରିକି ସେ କହିଲେ ବାହାର ନା, ତ ବଡ଼ ପୁଅକୁ ମାରିଦେବୁ। ତାପରେ ସାଙ୍ଗେ ସାଙ୍ଗେ ସାନ ପୁଅ ବାହାରିଲା, ସାନ ଭାଇ ବାହାର ଖୋଲିକି ବାହାରିଲା, କବାଟ ବାହାରିଲା। ତାପରେ ସେ ଭିତରେ ପଶିଲେ, ଯାହା ଥିଲା ସେଠି ସୁନା ପାଖାପାଖି 30 ଭରି ପାଖାପାଖି ସୁନା ଥିଲା, ଆଉ ନଗଦ 40,000 ଟଙ୍କା ଥିଲା। ସାନ ଭାଇ ପର୍ସରେ ଥିଲା ସେଠି ATM card, ବାପାଙ୍କ ATM card, ତା ନିଜ ATM card, credit card ଆଉ 2000 କ୍ୟାସ୍ ଥିଲା। ତାକୁ ହଁ, ସେଇଟା ପୁରା ନେଇଗଲେ।
ସବୁ ନେଇ ସାରିଲା ପରେ ଗଲା ବେଳକୁ ଏଇ ୱାର୍ଡ଼ଟି କହିଲେ ପୋଲିସକି ଜଣେଇବନି, ମିଡ଼ିଆକୁ ଜଣେଇବନି, ଆଉ ଯଦି ବି ଜଣା ପୋଲିସକି ଜଣା, ଆମେ ପୋଲିସ ପାଇଁ ଆମେ ଚୋରି କରୁଛୁ। ପୋଲିସ ବଡ଼, ଆମେ ଚୋରି ହେବାର କାରଣ ହେଉଛି ମୁଖ୍ୟ ପୋଲିସ। ଆମେ ପୋଲିସ ପାଇଁ ହେଇଛୁ। ଆଉ ଯଦି ଯାହା ଜଣାଇବ ତାହେଲେ ଆମେ ରହି ରହିକି ମାସେ ରହିବୁ କି 2 ମାସ ରହିବୁ, ତାପରେ ବାହାରିକି ଆସିବୁ। ବାହାରିକି ଆସିଲେ ଆମେ ଫଟୋ ଉଠେଇ ନେଇଛୁ, ଏଇ ଫଟୋକୁ ଦେଖି ଗୋଟେଇ ଗୋଟେଇକି ମାରିବୁ।
ମିର୍ଜା ନସୀମ ବେଗ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ିଛନ୍ତି। ମିର୍ଜା, ଏପରି ଲୁଟ୍ ଘଟଣା ପରେ ଏବଂ ସବୁଠୁ ବଡ଼ କଥା ହେଉଛି ଯେତେବେଳେ ପୋଲିସକୁ ଏମାନେ ଚୋରମାନେ ମଧ୍ୟ ଟାର୍ଗେଟ କରି ଏଭଳି କିଛି ଢଙ୍ଗରେ ତାଙ୍କର କଥା ରଖିଥିଲେ ଯେତେବେଳେ ସେମାନେ ଲୁଟ୍ କରି ଯାଉଥିଲେ ଏବଂ ଧମକ ମଧ୍ୟ ଦେଇଛନ୍ତି ଜୀବନରୁ ମାରିଦେବାର, ଦିଗରେ ପୋଲିସର ତଦନ୍ତ ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହୋଇଛି ନା ନାହିଁ?
ଦେଖନ୍ତୁ ସ୍ୱସ୍ତିକା, ଯୋଉ ଗତକାଲି ବିଳମ୍ବିତ ରାତିରେ ଯେଉଁ ଘଟଣାଟି ଘଟିଛି, ସୁଧାଂଶୁ କୁମାର ନାୟକଙ୍କ ଘରେ ଦୁର୍ବୃତ୍ତମାନେ ପଶିଥିଲେ ଏବଂ ତମାମ ଘଟଣାକୁ ଲୁଟପାଟ କରିବା ସହ ଧମକ ମଧ୍ୟ ଦେଇଥିଲେ କି ଫଟୋ ତମର ଉଠାଇଛି, ଯଦି ପୋଲିସ କି ମିଡିଆ ଆଗରେ ତମେ ବୟାନ ଦିଅ ତାହେଲେ ତମକୁ ଆମେ ଜେଲ ଯିବୁ ସତ, 2-3 ମାସ ଭିତରେ ମାରିବାକୁ ମଧ୍ୟ ଧମକ ଦେଇଛନ୍ତି। ତେବେ ପୋଲିସର ଯୋଉ ରହିଛି ତଦନ୍ତ ପ୍ରକ୍ରିୟା ସେଭଳି ଭାବରେ ତତ୍ପର ହୋଇନାହିଁ, କାରଣ ଏପର୍ଯ୍ୟନ୍ତ ଆସି 11ଟା ସୁଦ୍ଧା ସାଇଣ୍ଟିଫିକ ଟିମ୍ କି ଘଟଣାସ୍ଥଳରେ କୌଣସି ଉଚ୍ଚ ପଦସ୍ଥ ଅଧିକାରୀ ଆସି ପହଞ୍ଚି ନଥିଲେ। ଯେହେତୁ ଏତେ ବଡ ଚୋରି ହୋଇଛି, କୌଣସି ଡିସି ଆସି ପହଞ୍ଚି ନଥିଲେ କି ଉଚ୍ଚପଦସ୍ଥ ଅଧିକାରୀ ଆସି ପହଞ୍ଚି ନଥିଲେ। ତେବେ ତଦନ୍ତ ପ୍ରକ୍ରିୟା ସେଭଳି ଭାବରେ ଯେଭଳି ହେବା କଥା ସେଭଳି ଭାବରେ ଦେଖିବାକୁ ମିଳିନାହିଁ। ତେବେ ସୁଧାଂଶୁ ଯୋଉ ନୂଆ ଘରଟି କରିଥିଲେ, ତମାମ ତାଙ୍କ ପୁଅର ମ୍ୟାରେଜ ହୋଇଥିଲା, ସେ ବି ମଧ୍ୟ ଦୁର୍ବୃତ୍ତ ଜାଣିଥିଲେ। ତେବେ ତାଙ୍କ ବୋହୂକୁ ମଧ୍ୟ ଖୋଜୁଥିଲେ ଦୁର୍ବୃତ୍ତ, ବୋହୂ କୁଆଡେ ଗଲେ। ତମାମ ଘଟଣାକୁ ଯଦି ଆମେ ନଜର ପକେଇବା ତାହେଲେ ଲୋକାଲ କିଛି ସଦସ୍ୟ ମଧ୍ୟ ରହିଛନ୍ତି ଏଭଳି ଘଟଣାରେ। ସ୍ୱସ୍ତିକା।
ତେବେ ନସୀମ, ଏ ଘଟଣାରେ ପୋଲିସ ତଦନ୍ତ କ'ଣ କରିଛି ଏବଂ କେଉଁମାନେ ଏ ଲୁଟେରା ରହିଥିଲେ ସେମାନଙ୍କର କୌଣସି ପ୍ରକାର ଟେର ପାଇଛି କି? କିଛି ସିସିଟିଭି ର ଭିଜୁଆଲ କିମ୍ବା ଅନ୍ୟ କୌଣସି ପ୍ରକାର ତଥ୍ୟ ପୋଲିସ ହାତରେ ଲାଗିଛି କି?
ଦେଖନ୍ତୁ, ପୋଲିସର ଯୋଉ ରହିଛି ତଦନ୍ତ ପ୍ରକ୍ରିୟା ଏପର୍ଯ୍ୟନ୍ତ ଆମକୁ ମଧ୍ୟ କୌଣସି ତଥ୍ୟ ମିଳିନାହିଁ ସତ, କିନ୍ତୁ ଯୋଉ ଭଳି ଲୁଟେରା ଯୋଉ ଢଙ୍ଗରେ ଲୁଟିଥିଲେ ଏବଂ 4 ଜଣ ଲୁଟେରା ପଶିଥିଲେ, ପ୍ରଥମେ ସୁଧାଂଶୁ କୁମାରକୁ ଏକ କାଠ ଫାଡିଆରେ ମଧ୍ୟ ବାହାର ଲଗାଇଥିଲେ, ଏପରି ତାପରେ ବନ୍ଦୀ କରିଥିଲେ, ଘରେ ବନ୍ଦୀ କରିଥିଲେ ଏବଂ ଘର ଗ୍ରିଲ ଏବଂ ସମସ୍ତ ଆସବାବପତ୍ରକୁ ମଧ୍ୟ ଖେଳାଇ ଯାହା ଯାହା କଷ୍ଟଲି ଜିନିଷ ଥିଲା ତାହାକୁ ମଧ୍ୟ ଲୁଟିଥିଲେ। କିନ୍ତୁ ପୋଲିସର ଯୋଉ ତଦନ୍ତ ପ୍ରକ୍ରିୟା ଏପର୍ଯ୍ୟନ୍ତ କିଛି ସାମ୍ନାକୁ ଆସିନାହିଁ। କିନ୍ତୁ ଏ ଯୋଉ ଘଟଣାଟି ଏ ପ୍ରଥମ ଘଟଣା ନୁହେଁ। ଜଗତପୁର ଅଞ୍ଚଳରେ ପାଖାପାଖି 5ରୁ 6 ଏକ ମାସ ଭିତରେ ଏଇଭଳି ଢଙ୍ଗରେ ଚୋରି ହୋଇଛି। ଲୁଟେରା ମାନେ ଆସୁଛନ୍ତି, ଆଡ୍ଡା ଜମାଉଛନ୍ତି, ଯୋଉ ପୋଲ ରହିଛି ତା ମଧ୍ୟ ମଦ ପିଉଛନ୍ତି। ତମାମ ଘଟଣାକୁ ଯଦି ଆମେ ନଜର ପକାଇବା ତାହେଲେ ନିଶ୍ଚିତ ଭାବରେ କହିପାରିବା ଏକ ପ୍ରକାର ପୋଲିସର ଯୋଉ ପେଟ୍ରୋଲିଂ ବ୍ୟବସ୍ଥାକୁ ନେଇ ମଧ୍ୟ ସବୁବେଳେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି।
ପୋଲିସର ପେଟ୍ରୋଲିଂ ବ୍ୟବସ୍ଥା ଉପରେ ପ୍ରଶ୍ନ ସୃଷ୍ଟି ହେଉଛି, କାରଣ ବାରମ୍ବାର ଏଭଳି ଘଟଣା ସମାନ ସ୍ଥାନରୁ ସାମ୍ନାକୁ ଆସୁଛି। ଧନ୍ୟବାଦ ମିର୍ଜା ନସୀମ ଆପଣଙ୍କର ସମସ୍ତ ଆଲୋଚନା ପାଇଁ।